ଏଠି ଆଶ୍ରୟ ଯେଉଁ ଘର ଦ୍ୱାର ବୁଡ଼ି ଯାଇଛି। ତେଣୁ ମୁଁ ହେଉଛି ଗୋରୁ ଛେଳି ସବୁ ଆଣି ବନ୍ଧରେ ରଖିଛେ। ସେ ହେଉଛି ଇଏ ସବୁ ମାନେ ଚାରିଆଡ଼େ କାଦୁଅ ପାଣି ଜମିକି ଅଛି।
କେତେବେଳେ ପାଣି ପଶିଲା?
ପାଣି ସନ୍ଧ୍ୟା ବେଳକୁ ପଶିଲାନି। ଯେତେ ରାତି ହେଉଛି ସେତେ ବଢ଼ୁଛି ପାଣି। ତେଣୁ ଆମେ ଛୁଆମାନଙ୍କୁ ନେଇକି କେମିତି ରହିବା? ସବୁ ବନ୍ଧକୁ ଆସି ଆଶ୍ରୟ ନେଇଛେ।
ଆପଣ ସ୍କୁଲକୁ ଗଲେନି?
ସ୍କୁଲରେ ସ୍କୁଲ ବୁଡ଼ି ଯାଇଛି। ଦୂର, ସ୍କୁଲକୁ ଯିବା ପାଇଁ ଦୂର।
ଗୋରୁ ଗାଈ ଛେଳି ସବୁ ଭେଦିଗଲା, କାଦରେ ଚଉଟିଲା ଦେଇକି ଛୁଆମାନେ ନାର ଭରିକି ଘିନିଲେ। ଆଉ କଟିଆ କଟିଆ ଛୁଆମାନେ ସକାଳୁ ଉଠି ପଡ଼ି କାଦ ଚଉଟିଲେ ଦେଇକିରି ଆଉ କେନି ବନ୍ଧ ଉପରକୁ ଚାଲ, ବୋଉ ଝିଅ ଛୁଆ ପୁଆକୁ ନେଇକି ମୁଁ ସମ୍ଭାଳି ପାରିମିନି, ସମ୍ଭାଳି ପାରିମିନି। ଆଉ ସେଇଠିଆର ବୋହୂମାନକାକୁ ସବୁ ଯେ ପୁଅମାନେ ଭିନେ ସବୁ ଭିନେ ପଲା ମାରିଛନ୍ତି। ଆଉ ବୁଢ଼ୀ ସାନ ପୁଅ କତିରେ ଅଛି।
ନା, ଆପଣ ଏଠି କାହିଁକି ଅଛନ୍ତି? ଆପଣ ସ୍କୁଲକୁ ଗଲେନି?
ଏଇ ସ୍କୁଲକୁ ବାପ ଧୁରିଆ ହେଉଛି, ଜଳରେ ପଶିକି ଯିମି କି ଦାରିକି ଦେଇକି ସେଇ ଦିଆର।
କ'ଣ ଖାଇବା ପାଇଁ ଦେଇଛନ୍ତି ପ୍ରଶାସନ ତରଫରୁ?
ବିସ୍କୁଟ ପାଉଟି ନାଖା ଦେଇଥିଲା ପରା।
ଆମର କାଲି ରାତିର କଲେକ୍ଟର ସାର୍ ଏବଂ sub collector sir, chairman sir, MLA sir, ଆମର ପ୍ରଶାସନ ତରଫରୁ ସମସ୍ତେ ଆସିଥିଲେ। ସରପଞ୍ଚ ସଦସ୍ୟ, ଜିଲ୍ଲା ପରିଷଦ, ୱାର୍ଡ଼ ମେମ୍ବର ସବୁ ଆସିଥିଲେ। ଆମେ ସବୁ କାଲି ରାତିରେ ଆମେ ଟିକେ ଭିଜିଟ୍ ବି କରିଥିଲେ। ତେଣୁ ଲୋକଙ୍କୁ ସବୁ ଆୱାରନେସ୍ କରିଥିଲେ ଯେ ଏମିତି ବନ୍ୟା ଜୋର ଆକାରରେ ମାଡ଼ିବ, ତେଣୁ ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ଆମର ଯେ ସବୁ ସେଲ୍ଟର ସେଣ୍ଟର ହେଇଛି, ଆପଣ ସେଣ୍ଟର ସବୁକୁ ପଳେଇ ଆସ। ଆମ ସରକାର ତରଫରୁ ସବୁକିଛି ସୁବିଧା ଲୋକଙ୍କ ପାଇଁ କରାହେଇଛି, ତେଣୁ ଆପଣମାନେ ପଳେଇ ଆସନ୍ତୁ, ଏଇ ଜାଗାରେ ଆପଣମାନେ ରହିବେ। ତେଣୁ କାଲି କିଛି କିଛି ଆପଣ ରାତି 10ଟା 11ଟା ବେଳେ ଯେତେବେଳେ ପାଣି ଅଚାନକ ଯେତେବେଳେ ଜୋର ଆକାର ମାଡ଼ିକି ଆସିଲା, ଆମେ କିଛି ଲୋକ ଭୟଭୀତ ହେଇକି ଆମେ ତାଙ୍କୁ ପାୱାରବୋଟ୍ ସହକାରେ ତାଙ୍କ ସରକାରୀ ପ୍ରଶାସନ ଦ୍ୱାରା BDO ସାର୍ଙ୍କ ଏବଂ ଆମର ତହସିଲଦାର ସାର୍ ଏବଂ ଆମର MLA sir ଏବଂ ଚେୟାରମ୍ୟାନ୍ ସାର୍ ଆସିକି ଆମେ ତାଙ୍କୁ କିଛି ଲୋକ କାଲି ଉଠିଥିଲୁ ଏବଂ କାଲି ତାଙ୍କୁ ଆମେ ରନ୍ଧା ଖାଦ୍ୟ ତାଙ୍କୁ ଆମେ ଦେଇଥିଲୁ। ପୁଣି ଆଜି ଯେତେବେଳେ ସକାଳେ ଆମେ ରାତି ପାହିଲା, ପୁଣି ଦେଖୁଛି ପାଣି ପୁଣି ସ୍ତର ପୁଣି ବଢ଼ି ବଢ଼ି ଚାଲିଛି। ତେଣୁ ଆଜି ମଧ୍ୟ ବି ଆମେ ଶୁଖିଲା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରିଛୁ ଏବଂ କିଛି କିଛି ଲୋକ ବର୍ତ୍ତମାନ ଆସିକି ଆମେ ଏ ଉପରେ ସେମାନେ ଆଶ୍ରୟ ନେଇଛନ୍ତି। ତେଣୁ ସେମାନଙ୍କ ପାଇଁ ମଧ୍ୟ ପ୍ରଶାସନ ତରଫରୁ ଆମେ ସବୁକିଛି ସୁବିଧା ରଖାହେଇଛି।
ସେଲ୍ଟର ହୋମ୍ ଅଛି, ଏଠି କାହିଁକି ରାସ୍ତା ଉପରେ କାହିଁକି?
ସେମାନେ କହୁଛନ୍ତି ଯେ ଆମର ସେଲ୍ଟର ରୁମ୍କୁ ଆମେ ଚାଲିଯିବା, କିନ୍ତୁ ଠିକ୍ ଅଛି, ଆମର ଯେ ଗୋରୁ ଗାଈ ଛେଳି ଯେ ରହୁଛି, ତେଣୁ ସେମାନଙ୍କୁ ଛାଡ଼ିକି ଆମେ ଯିବା ନାହିଁ। ତେଣୁ ଗୋରୁ ଗାଈ ସେମାନଙ୍କୁ ତ ଆମେ ନେଇପାରିବା ନାହିଁ, ତେଣୁ ଆମେ ଗୋରୁ ଗାଈକି ଜଗିବା ଏବଂ ଏଠି ରହିଲେ ଘରକୁ ବି ଟିକେ ଜଗିପାରିବା।
ଏଠି ସବୁ
ସବୁ ବାହାରେ ବନ୍ଧା ହେଇଛି, ଜଣେ ଠିଆ ହେଇଛନ୍ତି।
ଏଠି ଉଲୁଟା କତର ଯାଇପାରିବନି ଏତେ ପାଣି। ଏୟାରଟେଲ୍ ଅଛି ନା ଏଠି?